ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ କଟକ ନୂଆବଜାର ପୋତାପୋଖରୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆୟୋଜନ ପାଇଁ ରାଜ୍ୟର ଅଗ୍ରଣୀ ମସଲା ଉଦ୍ୟୋଗ କମ୍ପାନୀ ଭାରତ ମସଲା ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଛି। ଏହି ଅବସରରେ ମହିଳା ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବରିଷ୍ଠ ଡାକ୍ତର ଜୟନ୍ତ ପଣ୍ଡା, ଭାରତ ମସଲା ଏମ୍ଡି ସୁଶାନ୍ତ ପଣ୍ଡା, ମହିଳା ନେତ୍ରୀ ସୁଭଦ୍ରା ଦାସ ଏବଂ ବିଦ୍ୟାଳୟର ପରିଚାଳନା ସମିତି ସଭାପତି ନନ୍ଦିତା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଏବଂ ଡାକ୍ତରମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିବିରରେ ସବୁ ବିଭାଗର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଲୋକମାନଙ୍କର ରକ୍ତଚାପ, ଡାଇବେଟିସ୍, ମେଦବହୁଳ, ଆଖି, ଛାତି ଆଦିର ପରୀକ୍ଷା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏଠି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଇଛି। ସବୁ ଆମ ପ୍ରଫେସର ମାନେ ଆସିଛନ୍ତି, ଡକ୍ଟର୍ସ ମାନେ ଆସିଛନ୍ତି। ଯାହା ବି ହଉ, ବହୁତ ଖୁସି ଲାଗୁଛି। ସମସ୍ତ ଯେଉଁମାନେ କି ମେଡ଼ିକାଲକୁ ଯିବା ପାଇଁ ଚିନ୍ତା କଲେ ବି, ଆଜି ଯେହେତୁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଛି, ଏଠି ସେମାନେ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ପ୍ରଫେସରମାନଙ୍କୁ ପାଇପାରିବେ।
ଜାଣିଛନ୍ତି, କୋଭିଡ଼ ଟାଇମ୍ରେ ହେଉ, ବାତ୍ୟା ସମୟରେ ହେଉ, ବନ୍ୟା ସମୟରେ ହେଉ, ପିଲାମାନଙ୍କ ଏଜୁକେସନ୍ ହେଉ, ହେଲ୍ଥର ହେଉ, ସବୁ କେସରେ ଆମେ ଆଗେଇ ପଡ଼ୁ, ଆଗେଇ ଆସୁ। ତା ସହିତ ପ୍ରତିବର୍ଷ ମଧ୍ୟ ଭଲ ଭଲ ଆମ ଯେଉଁ ଓଡ଼ିଆ ଯେଉଁମାନଙ୍କ ଆଜି ଦେଶ ବିଦେଶ ଗର୍ବିତ, ତାଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଗୋଟେ କିଛି ଆୱାର୍ଡ଼ ଦେଉ, ବିଭିନ୍ନ କ୍ଷେତ୍ରରେ ଦେଉ, କଲଚର, ହେଲ୍ଥ, ଏଜୁକେସନ୍, ଆପଣଙ୍କର ସ୍ପୋର୍ଟସ୍, ସବୁଥିରେ ଦେଉ। ତା ସହିତ ଆପଣ ଆଉ ଗୋଟେ ସୁନ୍ଦର କଥା, ବର୍ତ୍ତମାନ ଭରତ ମସଲା ସବୁବେଳେ ଚେଷ୍ଟା କରିଛି ଯେ ବର୍ତ୍ତମାନ ଯେଉଁ ଆମର ଏଗ୍ରିକଲଚର।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।